ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ର ବୈଠକ ସ୍ଥଗିତ। ବିସିସିଆଇ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ସମେତ ସମସ୍ତ ବୋର୍ଡ ସଦସ୍ୟଙ୍କୁ ନେଇ ଶୁକ୍ରବାର ବୈଠକ ହେବାର ଥିଲା। ଏ ବୈଠକରେ ଚାମ୍ପିଅନ୍ସ ଟ୍ରଫି କେବେ ଏବଂ କେଉଁଠାରେ ଖେଳାଯିବ, ତାହା ସ୍ଥିର କରାଯାଇଥାନ୍ତା। ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇପାରିବ କି ନାହିଁ କିମ୍ବା ପୁରା ଟୁର୍ଣ୍ଣାମେଣ୍ଟ କେବଳ ପାକିସ୍ତାନରେ ଖେଳାଯିବ, ଏନେଇ ଆଲୋଚନା ହୋଇଥିଲା। କିନ୍ତୁ ଆଇସିସିର ବୈଠକକୁ ସ୍ଥଗିତ କରାଯାଇଛି। ଟୁର୍ଣ୍ଣାମେଣ୍ଟ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପାକିସ୍ତାନ ଚାମ୍ପିଅନ୍ସ ଟ୍ରଫି ଆୟୋଜନ କରୁଛି, କିନ୍ତୁ ଭାରତୀୟ ଦଳ ପଡ଼ୋଶୀ ଦେଶ ଭ୍ରମଣ କରିବାକୁ ମନା କରିଦେଇଛି। ସେବେଠାରୁ ଟୁର୍ଣ୍ଣାମେଣ୍ଟ କେବେ ଏବଂ କେଉଁଠାରେ ଖେଳାଯିବ, ସେ ନେଇ ବିବାଦ ଲାଗି ରହିଛି, ଯେଉଁଥିପାଇଁ ଆଇସିସି ବୈଠକ ଆୟୋଜନ କରିଥିଲା। ମିଡିଆ ରିପୋର୍ଟ ଅନୁସାରେ ଏହା ଏକ ଭର୍ଚୁଆଲ ମିଟିଂ ଥିଲା। ଏହି ବୈଠକ କେବଳ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରହିପାରେ, ଯାହାପରେ ବୈଠକ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟର ଅନ୍ତିମ ନିଷ୍ପତ୍ତି ନଭେମ୍ବର 30ରେ ହୋଇପାରେ ବୋଲି ଆଶା କରାଯାଉଛି।